ୟୁଏଇ ଉପରେ ଇରାନ କଲା ବଡ଼ ଆକ୍ରମଣ। ଡ୍ରୋନ୍ ଆକ୍ରମଣରେ 3 ଜଣ ଭାରତୀୟ ଆହତ ହୋଇଛନ୍ତି। ଫୁଜାଇରାହାରେ ଥିବା ତୈଳ ଭଣ୍ଡାରରେ ଲାଗିଲା ନିଆଁ। ଆହତ ଭାରତୀୟଙ୍କର ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଫୁଜାଇରାହା ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଜୋନ୍ ହୋଇଯାଇଛି କ୍ଷତିଗ୍ରସ୍ତ। ଏବଂ ଇରାନର ଘନ ଘନ ଆକ୍ରମଣ ୟୁଏଇ ଉପରେ 3 ଜଣ ଭାରତୀୟ ଆହତ ହୋଇଛନ୍ତି। ଫୁଜାଇରାହାରେ ଥିବା ତୈଳ ଭଣ୍ଡାରରେ ନିଆଁ ଲାଗିଯାଇଥିଲା। ଆହତ ଭାରତୀୟଙ୍କର ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଫୁଜାଇରାହା ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଜୋନ୍ ହୋଇଯାଇଛି କ୍ଷତିଗ୍ରସ୍ତ। ହ୍ୱାଇଟ୍ ହାଉସ୍ ନିକଟରେ ଫାୟାରିଂ ପରେ ଲକଡାଉନ। ସନ୍ଦିଗ୍ଧ ବ୍ୟକ୍ତି ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଗୁଳିମାଡ଼ ପରେ କିଛି ସମୟ ପାଇଁ ଲକଡାଉନ ଲଗାଯାଇଥିଲା। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କାବୁ କରିବାରେ ସଫଳ ହେଲେ ସୁରକ୍ଷାକର୍ମୀ। ୱାଶିଂଟନର ନ୍ୟାସନାଲ ମଲ୍ ଏବଂ ମନ୍ୟୁମେଣ୍ଟ ନିକଟରେ ଏହି ଘଟଣା। ଘଟଣା ସମୟରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ କାର୍ଯ୍ୟକ୍ରମରେ ଥିଲେ। ଗୁଳିମାଡ଼ରେ ଜଣେ ସାଧାରଣ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସନ୍ଦିଗ୍ଧ ବ୍ୟକ୍ତି ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମଧ୍ୟ ଗୁଳି ବିନିମୟ ହୋଇଥିଲା। ତାପରେ କିଛି ସମୟ ପାଇଁ ଲକଡାଉନ ଲଗାଯାଇଥିଲା। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ୱାଶିଂଟନର ନ୍ୟାସନାଲ ମଲ୍ ଏବଂ ମନ୍ୟୁମେଣ୍ଟ ନିକଟରେ ଏହି ଘଟଣା ଘଟିଛି। ଘଟଣା ସମ୍ପର୍କରେ ବର୍ତ୍ତମାନ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି, କିନ୍ତୁ ଘଟଣା ସମୟରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ କାର୍ଯ୍ୟକ୍ରମରେ ଥିଲେ। ଗୁଳିମାଡ଼ରେ ଜଣେ ସାଧାରଣ ଲୋକ ଆହତ ହୋଇଥିବା ସୂଚନା ମିଳୁଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଗୁଳିମାଡ଼ ପରେ କିଛି ସମୟ ପାଇଁ ଲକଡାଉନ ଲଗାଯାଇଥିଲା। ୱାଶିଂଟନର ନ୍ୟାସନାଲ ମଲ୍ ଏବଂ ମନ୍ୟୁମେଣ୍ଟ ନିକଟରେ ଏହି ଘଟଣା ଘଟିଛି। ହ୍ୱାଇଟ୍ ହାଉସ୍ ନିକଟରେ ଫାୟାରିଂ ପରେ ଲକଡାଉନ କରାଯାଇଥିଲା ଏବଂ ସନ୍ଦିଗ୍ଧ ବ୍ୟକ୍ତି ଯେ ତାଙ୍କୁ କାବୁ କରିବାକୁ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ଗୁଳିମାଡ଼ରେ ଜଣେ ସାଧାରଣ ଲୋକ ଆହତ ହୋଇଥିବାର ସୂଚନା ମିଳୁଛି।